ଏଇଠି ଦେଖନ୍ତୁ, ଆମର ଛୋଟ ମାଛ ଆସିଛି। ଆଉ କ'ଣ କହୁଛନ୍ତି ପୋହଡ଼ା ମାଛ ଛୋଟ ଛୋଟ ବୋଲି, ମୋତେ ତ ଚୁନା ମାଛ ଭଳିଆ ଦିଶୁଛି। ଆଉ ଏଇଟା ବଡ଼ ମାଛ ଆସିଛି, କଟା ମାଛ। ଆଉ ଶାଗ ବି ଭଜା ହେବ, ମସ୍ତ କିନା ଗୋଟେ ଶାଗ ଭଜା ହେବ। ପୁରା ଦେଶୀ ଷ୍ଟାଇଲ୍ ପଖାଳ ଗୋଟେ ଖିଆ ହେବ ଆଜି। ଆକ୍ଚୁଆଲି ବାପା ମୋର ଆସୁଛନ୍ତି ଖାଇବେ, ତ ସେ ଟିକେ ଶାଗ ଭଜା, ଏଇ ଛୋଟ ମାଛ ଭଲ ପାଆନ୍ତି। ତ ଏସବୁ କରିବି, ଏସବୁ ଜିନିଷ ରେଡ଼ି କରିକି ରଖି। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ବହୁତ ହି ଭଲରେ ଥିବେ। ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମଧୁସ୍ ଲାଇଫଷ୍ଟାଇଲ୍। ଆଉ ଆମେ ବି ବହୁତ ଭଲରେ ଅଛୁ, ଏକଦମ ମସ୍ତ ବିନ୍ଦାସ। ଆଉ ଆଜି ଆମର ହେଉଛି ପଖାଳ, ମାନେ ପଖାଳ ଦିବସଟା ଆଜି ମନା ହେବ। ଚାଲନ୍ତୁ, ମୁଁ ଦେଖାଉଛି। ମୋ ପଖାଳ ତ ରେଡ଼ି ହେଇଯାଇଛି, କିନ୍ତୁ ତା ସାଙ୍ଗରେ କ'ଣ ସବୁ ଆଜି ଆମେ ଖାଇବୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମ ପଖାଳ ପୁରା ରେଡ଼ି ହେଇକି ଥୁଆ ହେଇଛି। ବଢ଼ିଆ ସଜ ପଖାଳ। ଆପଣମାନେ ପଖାଳ ଦିବସ କେମିତି ମନେଇଲେ ନିଶ୍ଚୟ କମେଣ୍ଟ କରିବେ। ଏଇଠି ମୋ ଝିଅର ବ୍ରେକଫାଷ୍ଟ କରିଦେଲିଣି, ତିଆରି କରିଦେଲିଣି, ତାକୁ ଯାଉଛି ଦେଇଦେବି। ସିଏ ପଖାଳ ଖାଇବନି, କାହିଁକିନା ସେ ତ ମୋର ଫରେନର୍ ଛୁଆଟା, ତାକୁ ଏସବୁ ଜିନିଷ ପସନ୍ଦ ନୁହେଁ। ତା ପାଇଁକା ଖାଲି ପ୍ଲେନ୍ ରାଇସ୍ ହେବ ଆଉ ମାଛ ହେବ, ଖାଇବ। ହଉ, ତାକୁ ବ୍ରେକଫାଷ୍ଟଟା ଦେଇଦିଏ, ତାପରେ ଆପଣଙ୍କ ସହ କଥା ହେବି। ଏଇଠି ଦେଖନ୍ତୁ, ଆମର ଛୋଟ ମାଛ ଆସିଛି। ଆଉ କ'ଣ କହୁଛନ୍ତି ପୋହଡ଼ା ମାଛ ଛୋଟ ଛୋଟ ବୋଲି, ମୋତେ ତ ଚୁନା ମାଛ ଭଳିଆ ଦିଶୁଛି। ଆଉ ଏଇଟା ବଡ଼ ମାଛ ଆସିଛି, କଟା ମାଛ। ଆଉ ଶାଗ ବି ଭଜା ହେବ, ମସ୍ତ କିନା ଗୋଟେ ଶାଗ ଭଜା ହେବ। ପୁରା ଦେଶୀ ଷ୍ଟାଇଲ୍ ପଖାଳ ଗୋଟେ ଖିଆ ହେବ ଆଜି। ଆକ୍ଚୁଆଲି ବାପା ମୋର ଆସୁଛନ୍ତି ଖାଇବେ, ତ ସେ ଟିକେ ଶାଗ ଭଜା, ଏଇ ଛୋଟ ମାଛ ଭଲ ପାଆନ୍ତି। ତ ଏସବୁ କରିବି, ଏସବୁ ଜିନିଷ ରେଡ଼ି କରିକି ରଖିଦେଲିଣି। ଗରମ ଦିନେ ପଖାଳ ଟିକେ ହେଇଗଲେ ଓ ଶାନ୍ତି। ହଉ, ମୁଁ କରେ, ଆପଣଙ୍କୁ ଦେଖାଉଛି। ସବୁ ଆମର ରେଡ଼ି ହେଇସାରିଲାଣି, ଖାଲି ମସଲା ମାଛଟା ଚାଲିଛି। ଦେଖନ୍ତୁ କେମିତା ଦେଖାଯାଉଛି। ପୁରା ଏଇଟା ଶୁଖିଲା ଶୁଖିଲା ହେବ, ପଖାଳ ସାଙ୍ଗରେ ପୁରା ଜମିଯିବ। ଆଉ ସବୁ ଆଇଟମ୍ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଠି ଦେଖନ୍ତୁ, ମାଛ ଭଜା ଥୁଆ ହେଇଛି। ଏଇଠି ହେଲା ଆମର ଶାଗ ଭଜା, ଆଳୁ ପୋଡ଼ିକି ଭାଜିଛି, ଆଳୁ ପକେଇକି ଭାଜିଛି, ସରି। ଆଉ ଏଇଟା ହେଲା ବଡ଼ି ଚଟଣି, ବଡ଼ି ଚୁରା। ଆଉ ଏଇଟା ହେଲା ସେ ଯେଉଁ ଛୋଟ ଛୋଟ ମାଛ, ତାକୁ ମସଲା ଦେଇକି ଭାଜିଛି। କହୁଥିଲେ ଭଜା ଖାଇବାକୁ ଯେ, ତାପରେ ମସଲା ଦିଆ ଭଜା ପ୍ଲାନ୍ ଚେଞ୍ଜ ହେଇଗଲା। ମସଲା ମାଛଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ଶୁଖା ଶୁଖା ହେଇଗଲେ ମସଲାର ଟେଷ୍ଟଟା ମସ୍ତ ଆସେ, ବଢ଼ିଆ ଲାଗିବ। ପଖାଳ ମାନେ ତା ସାଙ୍ଗରେ ଟିକେ ଆଇଟମ୍ ନହେଲେ କେମିତି ହେବ? ଚାଲନ୍ତୁ, ପଖାଳ କଂସା ସହିତ ଦେଖାହେବା। ଏଇଠି ଆମ ପଖାଳ କଂସା ବୁଢ଼ା ହେଇଯାଇଛି, ଦେଖନ୍ତୁ। ପିଲାଟା ଜାଣିନ, ଭାତ ଯାହା ଖାଇବ।
ବନ୍ଦ କରିଦିଅ।
ଖାଇବା ପିଇବା ସଇଲା। ପିଲାଟି ବସି ଏଠି କ'ଣ ତାର କନସର୍ଟ ଶୁଣୁଛି। ଏଇଟା ତା ରୁମ୍ଟା ଦେଖନ୍ତୁ। Thanks for watching. Till then, bye bye. ଆଉଥରେ କର।